ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଅମର, ଆପଣମାନଙ୍କୁ ଅମର ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦୁଇଟି ବିଷୟ ବିଷୟରେ କଥା ହେବା। ଦୁଇଟି ଯାକ ବିଷୟ ହେଉଛି ଅନଲାଇନ୍ ଫ୍ରଡ୍ ବିଷୟରେ। ଏହି ଚ୍ୟାନେଲ ମାଧ୍ୟମରେ ମୋର କାମ ହେଉଛି ଆପଣମାନଙ୍କୁ ସଚେତନ କରିବା ଆଉ ଫ୍ରଡ୍ ମାନଙ୍କୁ ଏକ୍ସପୋଜ କରିବା। ମୁଁ ଚାହୁଁଛି କି କାହାର ବି ଝାଳ ବୁହା ଧନ ବେକାର ନଯାଉ। ତ ଆଜି ପ୍ରଥମ ବିଷୟଟି ହେଉଛି କି ଗୋଟେ ଟୋକି ମୋତେ ଫୋନ୍ କରିଥିଲା କ୍ରେଡିଟ୍ କାର୍ଡ ବିଷୟରେ, ଯାହାର ହିଣ୍ଟସ୍ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଇଥିଲି। ତ ଚାଲନ୍ତୁ, ପ୍ରଥମେ କଲ୍ ରେକର୍ଡିଂକୁ ଶୁଣିନେବା।
हेलो, हेलो, सुन पा रहे हैं मुझे आप सर?
हाँ।
जी, वेरी गुड मॉर्निंग। श्रेया बात कर रही हूँ क्रेडिट कार्ड सर्विस डिपार्टमेंट से। जी, जो आप अपना क्रेडिट कार्ड यूज कर रहे हैं सर आरबीएल बैंक का, उसके लिए कॉल किया गया आपको।
नहीं, मेरे पास तो आरबीएल बैंक का नहीं है कुछ कार्ड।
क्या कह रहे हैं?
मेरा तो आरबीएल बैंक में अकाउंट ही नहीं है मेरा।
हमारे पास तो आपका कार्ड एक्टिवेट हो रहा है। कभी आपने अप्लाई किया था या यूज करें बंद करवा दिया हो?
नहीं, मैं तो कभी क्रेडिट कार्ड, मेरे पास एक भी क्रेडिट कार्ड नहीं है।
अच्छा, तो हम ब्लॉक के लिए रिक्वेस्ट भेजे, कोई प्रॉब्लम तो नहीं है आपको?
ତ କଲ୍ ରେକର୍ଡିଂରେ ଆପଣମାନେ ଶୁଣିଲେ କି ସେ କହୁଥିଲା କି ଆପଣଙ୍କ କ୍ରେଡିଟ୍ କାର୍ଡକୁ ବ୍ଲକ୍ କରିଦେବ। ମୁଁ ଯେତେବେଳେ କହିଲି କି ମୋ ପାଖରେ ସେମିତି କିଛି ଆରବିଏଲ୍ ବ୍ୟାଙ୍କର କିଛି କ୍ରେଡିଟ୍ କାର୍ଡ କି ଆକାଉଣ୍ଟ କିଛି ନାହିଁ, ତ ସେ ଜାଣିଗଲା କି ତାର ଏଠି ଯୋଉ ଅଛି ଚତୁରାମି ମୋ ଆଗରେ ଚାଲିବନି। ସେଥିପାଇଁ ସେ ନିଜ ଆଡୁ ଫୋନଟିକୁ କାଟି ଦେଇଥିଲା। ତ ଏପରି ଭାବରେ ସିଏ ଲୋକମାନଙ୍କୁ ଫୋନ କରିକି ଏମିତି ସେମାନେ ଧମକେଇବେ କି ଆପଣଙ୍କ କାର୍ଡଟିକୁ ବ୍ଲକ୍ କରିଦେବୁ। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଯାଏ, କୌଣସି ବ୍ୟାଙ୍କ ଚାହିଁଲେ ବି ଆପଣଙ୍କ କାର୍ଡ ସେ ନିଜ ଆଡୁ କେବେ ବି ବ୍ଲକ୍ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ରିକ୍ୱେଷ୍ଟ ବ୍ୟାଙ୍କ ପାଖକୁ ନ ଯାଇଛି କି କାର୍ଡଟିକୁ ବନ୍ଦ କରାଯାଉ କି ଆପଣଙ୍କ ପରମିଶନ ବିନା ସେମାନେ କୌଣସି କାର୍ଡକୁ ବ୍ଲକ୍ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏମିତି କୌଣସି ସ୍କାମର ଫୋନ କରନ୍ତି କି ଆପଣଙ୍କ କାର୍ଡଟିକୁ ଆମେ ବ୍ଲକ୍ କରିଦେବୁ, ତାହେଲେ ତାଙ୍କ କଥାରେ ଆସିକି ଆପଣ ନିଜର ବ୍ୟକ୍ତିଗତ ସୂଚନା, ଡିଟେଲ୍ସ କିଛି ବି ତାଙ୍କୁ ଆଗରେ ସେୟାର କରନ୍ତୁ ନାହିଁ। ଏପରି କଲେ ସେ ବହୁତ ସହଜରେ ଆପଣଙ୍କଠୁ ପଇସା ଯାହା ଅଛି ସବୁ ଝଡେଇକି ନେଇଯିବେ। ତ ସେକେଣ୍ଡଟି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସ୍କ୍ରିନଶଟ ଦିଟା ଦେଖନ୍ତୁ, ଦୁଇଟି ଯାକରେ ସେମ୍ କଥା। ଏମାନେ ଇଣ୍ଟରନ୍ୟାସନାଲ ନମ୍ବରରୁ ଏମିତି ମେସେଜ କରନ୍ତି କି ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି କି, ଆପଣଙ୍କୁ ଆମେ ଫ୍ରିଲାନ୍ସର ଜବ୍ ପ୍ରୋଭାଇଡ କରିବୁ। ଏହାପରେ ସେମାନେ କଣ କରନ୍ତି ନା, ଗୋଟେ ଦିଟା ଟାସ୍କ ଆପଣମାନଙ୍କୁ ଦେବେ ଆଉ ସେଥିରେ ବି ଆପଣଙ୍କୁ 100, 200, 300, 400 ଯାହା ହେଲେ ବି ଦେବେ। ତ ଆପଣଙ୍କର ଭରସା ତାଙ୍କ ଉପରେ ଆସିବ କି ହଁ, ଏଇଟା ଗୋଟେ ଜେନୁଇନ ସଂସ୍ଥା, ତ ଆପଣ ମାନେ ତାକୁ ବି ଭରସା କରିନେବେ। ତାପରେ ସେମାନେ ଅସଲ ପ୍ଲାନ୍ ଖେଳିବେ ଓ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେବେ। ଆଉ ଆପଣ ଭାବୁଛନ୍ତି କି ଏମାନେ କୌଣସି ବିଦେଶରୁ ଆପଣଙ୍କୁ କଲ୍ କରିଛନ୍ତି? ବିଲକୁଲ ନୁହଁ। ଏଭଳି ନମ୍ବର ପ୍ଲେ ଷ୍ଟୋରରେ କିଛି ଆପ୍ଲିକେସନ ଅଛି, ସେଇ ତାହାର ୟୁଜ୍ କରିକି ଯେ କେହି ବି ଇଣ୍ଟରନ୍ୟାସନାଲ ନମ୍ବର ପାଇଯିବ। ତ ସେମାନେ ଆପଣଙ୍କ ଘର ପାଖରେ ବି କେହି ହେଇଥାଇ ପାରନ୍ତି। ମାନେ ଦେଶ ଭିତରେ ବସିକି ସେମାନେ ଏଇସବୁ କାରନାମା କରନ୍ତି। ଆଉ ଗୋଟେ କଥା, ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encryption ହୋଇଥାଏ, ତେଣୁ ସେମାନଙ୍କୁ ଟ୍ରେସ୍ କରିବା ବି 100ରୁ 99% ମୁସ୍କିଲ। ତେଣୁ ଆପଣମାନେ ସଚେତନ ରୁହନ୍ତୁ। ଏପରି ଆପଣଙ୍କୁ ଯଦି ଅନନୋନ୍ ନମ୍ବରରୁ ଜବ୍ ରିଲେଟେଡ୍ କି କୋଉ ରିଲେଟେଡ୍ ଯଦି ମେସେଜ ଆସୁଛି, ସେଥିପ୍ରତି ଧ୍ୟାନ ନ ଦେଇ ତାକୁ ବ୍ଲକ୍ କରିଦେବା ହିଁ ଆପଣଙ୍କ ପକ୍ଷେ ଠିକ୍ ହବ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଲାଇକ୍ କି ସେୟାର ମାନେ ଯେମିତି ହେଲେ କରନ୍ତୁ, ସବସ୍କ୍ରାଇବ ପଛେ ନ କରନ୍ତୁ, କିନ୍ତୁ ସେୟାର କରନ୍ତୁ, କାହିଁକି ଏହି ଇନଫର୍ମେସନଟି ସମସ୍ତଙ୍କ ପାଖକୁ ଯେତେ ବେଶୀରୁ ବେଶୀ ଗଲେ ଭଲ, କାହିଁକି ଲୋକ ସଚେତନ ହେବେ ଆଉ ଏମାନଙ୍କର ଯୋଉ ଚାଲିଛି ସଂସ୍ଥା, ଠକ ସଂସ୍ଥା, ସେଇଟା ବି ବନ୍ଦ ହେଇଯିବ। ତ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହବା। ଜୟ ଶ୍ରୀରାମ।